ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ କେମିତି ଘରେ ରହି ବହୁତ ସହଜରେ ଗୋଟେ ଡ୍ରିଙ୍କ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇ ଡ୍ରିଙ୍କକୁ ଆପଣମାନେ ୟୁଜ୍ କରି ଆପଣଙ୍କର ୱେଟ୍ ଲୁଜ୍ କରିପାରିବେ ଆଣ୍ଡ ଆପଣଙ୍କର କିଛି ବି ସ୍କିନ୍ରେ କିମ୍ବା ହେଲ୍ଥରେ କିଛି ବି ଖରାପ ଇଫେକ୍ଟ ପକାଇବନି। ତ ଚାଲନ୍ତୁ, ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ପୁରା ମୁଁ ୱାନ୍ ଡେର ଫୁଲ୍ କେମିତି କ'ଣ ମିଲ୍ ହେବା ଦରକାର, କେମିତି ଆପଣ କେତେବେଳେ ଉଠିବେ, କେତେବେଳେ ଶୋଇବେ, ସବୁ କିଛିର ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବି। ଯାହା ମୁଁ ୟୁଜ୍ କରି ମୋର ୱେଟ୍ ଲୁଜ୍ କରିଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଜଣେ ସାର୍ଟିଫାଏଡ଼୍ ଆମର ଡାଇଟିସିଆନ୍ ନୁହେଁ ଯେ ମୁଁ ବହୁତ କିଛି ଜାଣିଛି। ମୁଁ ଯାହା ଯେଉଁଟା ନର୍ମାଲ୍ ୱେରେ ଘରେ ରହି ଆମେ ସବୁ ହାଉସ୍ ୱାଇଫ୍ ମାନେ, ଯେମିତି ହାଉସ୍ ୱାଇଫ୍ ହଉ, ଯେଉଁମାନେ ବି ମେନ୍ ମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଆପଣମାନେ ଆରାମସେ ୱେଟ୍ ଲୁଜ୍ କରିବେ ଆଣ୍ଡ କିଛି ବି ବଡ଼ି ଉପରେ ହାର୍ମ ପକାଇବନି। ସେମିତି ଗୋଟେ ସାଧା ସିଧା ଆପଣମାନଙ୍କୁ ଗୋଟେ ପ୍ଲାନ୍ ଦେବି, ଯେମିତିକି ଆପଣମାନେ ଏଇଟାକୁ ଫଲୋ କରି ଆପଣମାନେ ଘରେ ରହି ୱେଟ୍ ଲୁଜ୍ କରିପାରିବେ। ଫାଷ୍ଟ ଚାଲନ୍ତୁ, ମୁଁ ଏହି ଡିଟକ୍ସ ୱାଟରଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଏଇ ଡିଟକ୍ସ ୱାଟରଟା ଏଇଟା ଘରେ ମୁଁ ପ୍ରସ୍ତୁତ କରିଛି। ଏଇଟା ବହୁତ ବନେଇବା ବହୁତ ଇଜି। ଏଇଟାକୁ ବନେଇକି ଆପଣମାନେ 7 ଡେଜ୍ ବି ରଖିପାରିବେ। ବନେଇବା ବହୁତ ଇଜି ଆଣ୍ଡ ଏଇଟା ବହୁତ ଇଫେକ୍ଟିଭ୍। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ଫାଷ୍ଟ ସେୟାର କରୁଛି, କେମିତି କ'ଣ ଏଇ ଡିଟକ୍ସ ୱାଟର ଆପଣମାନେ ଘରେ ବନେଇବେ ଏବଂ କେଉଁ ଟାଇମ୍ରେ ଏଇଟାକୁ ନେବେ। ଏଇ ଡିଟକ୍ସ ୱାଟରଟି ବନେଇବା ପାଇଁ ଆମ ଫାଷ୍ଟ ଦରକାର, ଏଇଟା ଦେଖନ୍ତୁ, ଏଇଟା ହେଲା କଞ୍ଚା ହଳଦୀ। ଏଇଟା ମୁଁ 4 ଖଣ୍ଡ କଞ୍ଚା ହଳଦୀ ନେଇଛି। ଏଇଟା ମୁଁ ପ୍ରିପେୟାର କରିଛି ଟୋଟାଲ୍ 7 ଡେଜ୍ ପାଇଁ। ଏଇଟା ହେଲା ଆମର ଲବଙ୍ଗ। ଲବଙ୍ଗ ଆପଣମାନେ 10ରୁ 12ଟି ଏମିତି କରି ଲବଙ୍ଗ ନେବେ। ଏଣ୍ଡ ଏଇଟା ହେଲା ଆମର ଗୋଲମରିଚ। ଗୋଲମରିଚ ମୁଁ ଏଠି 20ଟି ପାଖାପାଖି ଗୋଲମରିଚ ମୁଁ ନେଇଛି। ଏଣ୍ଡ ଏଇଟା ହେଲା ଆମର ଅଦା। ଅଦା ମୁଁ 1 ଇଞ୍ଚ ପାଖାପାଖି ଅଦା ନେଇଛି। ନେଇସାରିଲା ପରେ ଫାଷ୍ଟ କ'ଣ କରିବା, ଆମର ଯେଉଁ କଞ୍ଚା ହଳଦୀକୁ ଏମିତି ଚୋପା ଛଡ଼େଇ ଦେବେ, ଉପର ଚୋପାଟା ତାର ବାହାର କରିଦେବେ। କଞ୍ଚା ହଳଦୀ ଆପଣମାନଙ୍କର ପୁରା ସେଇଟା ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି, ଯେଉଁଥିପାଇଁ ଆପଣଙ୍କର belly fat, specially belly fat reduce କରେ କଞ୍ଚା ହଳଦୀ। ଏଣ୍ଡ ସେଇଟା ଗୋଟେ ନ୍ୟାଚୁରାଲ୍ ଡିଟକ୍ସ ବଡ଼ିରେ, ବଡ଼ିର ଯାହା ବି ଆପଣମାନଙ୍କର ଟକ୍ସିନ୍ ଅଛି, ସେଗୁଡ଼ିକ ସେସବୁ ଡିଟକ୍ସ କରେ ଆଣ୍ଡ ୱେଟ୍ ଲସ୍ କରାଏ। ଯେଉଁମାନଙ୍କର ଜଏଣ୍ଟ ପେନ୍ ଅଛି, ସେମାନଙ୍କର ଜଏଣ୍ଟ ପେନ୍ ବି ରିଡ୍ୟୁସ୍ କରେ। ସେଥିପାଇଁ କଞ୍ଚା ହଳଦୀଟା ବଡ଼ି ପାଇଁ ବହୁତ ଭଲ। ଆପଣମାନେ ମୁଁ ଯେଉଁ ଆଗରୁ ଆଉ ଥରେ ଆପଣମାନଙ୍କୁ କଞ୍ଚା ହଳଦୀର ପାଣି ସେଇଟା ଦେଖେଇଥିଲି, ସେମିତି ଆପଣମାନେ ସେଇଟାକୁ ବି ଡିଟକ୍ସ ବି ଦେଖିବେ, ସେଇଟା ବି ବହୁତ ଭଲ ବଡ଼ି ପାଇଁ। ଏବେ ଏଇଟା ୱେଟ୍ ଲସ୍ ପାଇଁ, ଏଇଟା ସ୍ପେସିଆଲି ଆପଣମାନେ ୱେଟ୍ ଲସ୍ ପାଇଁ ଏଇ ପାଣିଟାକୁ ୟୁଜ୍ କରିବେ। ଦେନ୍ ଏଇଟା ହେଲା ଆମର କଞ୍ଚା ଅଦା। ଅଦାଟାକୁ ଏମିତି ଭଲସେ ଚୋପା ଛଡ଼େଇକି ଆପଣମାନେ ଛୋଟ ଛୋଟ କରି କାଟି ନେବେ। ଅଦା ବି ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ବଢ଼ାଏ, ପେଟର ଚର୍ବି କମାଏ। ଯେମାନଙ୍କର ସ୍ପେସିଆଲି ବେଲି ଫ୍ୟାଟ୍ ଅଛି, ସେ ବେଲି ଫ୍ୟାଟ୍ ପାଇଁ କଞ୍ଚା ହଳଦୀ ଆମର ବହୁତ ଭଲ। ଦେନ୍ ଆମର ଏଇଥିରେ ସବୁ କ'ଣ କରିବା, ଆମେ ସବୁ ସେଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ କଞ୍ଚା ହଳଦୀ, ଗୋଲମରିଚ, ଆମର ଲବଙ୍ଗ ଏଣ୍ଡ ଅଦା ଏସବୁକୁ ଆମେ ଦେଇଦେବା। ଦେଇକି ଏଇଟା ଦେଖନ୍ତୁ, ଏଇଟା ହେଲା ହନି। ମୁଁ ଏଇଟା ପତଞ୍ଜଳିର ହନି ୟୁଜ୍ କରେ। ଏଇଟା ହନି ହେଲା ଆମର 4 ଚାମଚ ଆମେ ଦେବା। ଚାରି ଏ ଟୋଟାଲ୍ ଆପଣମାନେ ପାଣି ଦେବେନି। ହନି 4 ଚାମଚ ଦେବା। ଦେଇକି ଏଇଟାକୁ ଭଲସେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବେନି, ଟିକେ ଟିକେ ରହିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ଆରାମସେ ହେଇଯିବ। ଏମିତି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଦରଦରା ରହିଲା, କାରଣ ଯେହେତୁ କିଛି ବି ପାଣି ମୁଁ ଦେଇନି। ତାପରେ ଏମିତି ଗୋଟେ ଛୋଟ କଣ୍ଟେନର୍ ଆପଣମାନେ ନେଇଯିବେ। ଛୋଟ କଣ୍ଟେନର୍ ନେଇ ସେଇଥିରେ ଆମେ କ'ଣ କରିବା, ଯଦି ଆପଣମାନଙ୍କ ପାଖରେ କିଛି କାଚର କଣ୍ଟେନର୍ ଅଛି ତ ଆପଣମାନେ ନେଇପାରିବେ। ମୋ ପାଖରେ ଏଇଟା କାଚର ନୁହେଁ, ଏଇଟା ପ୍ଲାଷ୍ଟିକ୍ର ଥିଲା, ମୁଁ ସେଇଟା ନେଇଯାଇଛି। ନେଇକି ଏମିତି, କିନ୍ତୁ ଯାହା ବି ଯେଉଁଟା ବି ନେବେ, ଏୟାର ଟାଇଟ୍ କଣ୍ଟେନର୍ ନେବେ, ଯେମିତି ବାହାରର ଏୟାର ତା ଭିତରେ ପଶି ପାରୁନଥିବ। ଏମିତି ସବୁକିଛି ଆମେ ସେ କଣ୍ଟେନର୍ରେ ନେଇଯିବା। କଣ୍ଟେନର୍ରେ ନେଇ ତାକୁ ଭଲସେ ଆମେ ବନ୍ଦ କରିଦେବା। ଉପରୁ ବନ୍ଦ କରି ଏଟାକୁ ଆପଣମାନେ ଫ୍ରିଜ୍ରେ ରଖିଦେବେ ଯେତିକି ଦିନ ଆପଣମାନେ 7 ଡେଜ୍। ଏଇଟା ମୁଁ ପ୍ରିପେୟାର କରିଛି 7 ଡେଜ୍ ପାଇଁ, କାରଣ ମୁଁ ଗୋଟେ ଟାଇମ୍ ୟୁଜ୍ କରିବି। ଯଦି ଆପଣମାନେ ଅଧିକ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ତ ଏଟାକୁ 2 ଟାଇମ୍ ଆପଣମାନେ ୟୁଜ୍ କରିପାରିବେ। ଦେନ୍ ଆମେ କ'ଣ କରିବା, ସେଇଟାକୁ କେମିତି କ'ଣ ମୁଁ ପ୍ରିପେୟାର କରିବି ଡିଟକ୍ସ ୱାଟର୍, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଫାଷ୍ଟ ଦେଲି ଗୋଟେ ଗ୍ଲାସ୍ ପାଣି, ଦେନ୍ ଆଉ ଗୋଟେ ହାଫ୍ ଗ୍ଲାସ୍ ପାଣି। ମୁଁ ମିନିମମ୍ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଦେଢ଼ ଗ୍ଲାସ୍ ପାଣିରେ ଟିକେ ଗରମ ହେଇଗଲା ପରେ ଏଇଟା ଛୋଟ ଚାମଚରେ ହାଫ୍ ସ୍ପୁନ୍ ପାଖାପାଖି ଆପଣମାନେ ଏଇଟାକୁ ଦେବେ। ଦେଇକି ଆମର ସେଇ ପେଷ୍ଟଟାକୁ ଦେଇକି ତାକୁ ଆମର 5 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ତାକୁ ଭଲସେ ଫୁଟେଇବେ। ଯେଉଁ ହାଫ୍ ଗ୍ଲାସ୍ ପାଣି ସେଇଟା ପୁରା ରିଡ୍ୟୁସ୍ ହେଇଯିବ ଫୁଟିକି। ତାପରେ ଗୋଟେ ଗ୍ଲାସ୍ ପାଣି ଥିବ, ସେଇଟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଗ୍ଲାସ୍କୁ ଛାଣି ନେବା। ଦେନ୍ ସେଇଟା ପାଣିଟା ଛାଣିକି ଆଣି ସାରିଲା ପରେ ଏମିତି ଫ୍ରେଶ୍ ଆପଣମାନେ କ'ଣ କରିବେ, ଏଇଟାକୁ ଆପଣମାନେ ଧୀରେ ଧୀରେ କରି, ବେଶୀ ଗରମ ନଥିବ କି ବେଶୀ ଥଣ୍ଡା ନଥିବ, ଏଇଟାକୁ ଆପଣମାନେ ପିଇବେ ଧୀରେ ଧୀରେ କରି। ବେଶୀ ହଠାତ୍ ହଠାତ୍ ପିଇଦେବେନି, ଧୀରେ ଧୀରେ କରି ଏଇଟାକୁ ଆପଣମାନେ ପିଇବେ। ଆଜି ମୁଁ ଆପଣମାନଙ୍କ ସହିତ କେବଳ ଡିଟକ୍ସ ୱାଟର୍ ସେୟାର କରୁଛି। ଏଇ ଡିଟକ୍ସ ୱାଟର୍ଟି ଆପଣମାନେ ପିଅନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ୱେଟ୍ ଲୁଜ୍ ହେବ। ମୁଁ ପୁରା ଡେର ପୁରା ପ୍ଲାନ୍ ଆପଣମାନଙ୍କ ସହିତ ନେକ୍ସଟ ଡେ ନିଶ୍ଚୟ ସେୟାର କରିବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.